जी आज तक 24x7 में आपका स्वागत है। आइए बढ़ते हैं ताजा तरीन खबरों की ओर। चैनल को सब्सक्राइब करें, बेल आइकन को दबाएं ताकि आने वाली हर नोटिफिकेशन आप तक पहुंचे।
ଓଡ଼ିଶାରେ ସାମ୍ବାଦିକ ସୁରକ୍ଷା ଆଇନ ଅତି ଶୀଘ୍ର ପ୍ରଣୟନ କର। ଖାଲି ମାଲକାନଗିରି ନୁହେଁ, ନୂଆପଡ଼ା, ବଲାଙ୍ଗୀରରେ।
ଆକ୍ରମଣକାରୀକୁ 24 ଘଣ୍ଟାରେ ଗିରଫ ଆମର ଦାବି। ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରିବା ଆମର ଦାବି।
ମୃତ ସାମ୍ବାଦିକ ପରିବାରକୁ 30 ଲକ୍ଷ ଟଙ୍କା ସହାୟତା ଯୋଗାଇ।
ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ମୋହନ ମାଝୀ, ତମେ ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ମୋହନ ମାଝୀ, ତମେ ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ଗଣତନ୍ତ୍ରରେ ଗଣମାଧ୍ୟମର କଣ୍ଠରୋଧ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ସାମ୍ବାଦିକ ସୁରକ୍ଷା ଆଇନ ଓଡ଼ିଶାରେ ଅତି ଶୀଘ୍ର ପାଳନ କର।
ପାଳନ କର, ପାଳନ କର।
ଗତକାଲି ରାତିରେ ଆନ୍ଧ୍ର, ଛତିଶଗଡ଼, ତେଲେଙ୍ଗାନା ବର୍ଡର, ଯେଉଁଟାକି ଆମର ଓଡ଼ିଶାର ଶେଷ ସୀମା ମୋଟୁଠାରେ ରାତିରେ କାଲି ଆମର ସାମ୍ବାଦିକ ଭାଇମାନେ ଯାଇଥିଲେ। କିଛି ମାଫିଆମାନେ ଆମ ରାଜ୍ୟର କି ଆମ ଜିଲ୍ଲାର କିଛି ଖଣିଜ ହଉ କି ଅନ୍ୟ ଜିନିଷ ସବୁ ରାତିରେ ଚୋରା ଚାଲାଣ କରୁଥିଲେ। ତାକୁ ଦେଖିବା ପାଇଁ, ଧରିବା ପାଇଁ ଯାଇଥିବା ବେଳେ ତାକୁ ଜଣକୁ ସେମାନେ ଆଘାତ କରି ମାରିଦେଇଛନ୍ତି। ଆଜି ସମସ୍ତେ ଆମେ ଦୁଃଖିତ। କିନ୍ତୁ ଏଥିପାଇଁ ମୁଁ ସବୁ ଦାୟୀ କରିବି ଆମର ପୂର୍ବତନ ରାଜ୍ୟ ସରକାର ଏବଂ ବର୍ତ୍ତମାନର ସରକାର। କାହିଁକି ସାମ୍ବାଦିକ ୟୁନିୟନ, ବିଭିନ୍ନ ୟୁନିୟନ ବାରମ୍ବାର ଦାବି କରି ଆସୁଛନ୍ତି ଯେ ସାମ୍ବାଦିକମାନଙ୍କର ବାରମ୍ବାର ଆକ୍ରମଣ କରାଯାଉଛି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ। ତେଣୁ ଏଥିପ୍ରତି ଗୋଟେ ଆଇନ ପ୍ରଣୟନ କରାଯାଉ, ଯେଉଁ ଆଇନରେ କି ସାମ୍ବାଦିକମାନଙ୍କୁ ସୁରକ୍ଷା ଦିଆଯିବ। ଆଗାମୀ ଦିନରେ କୌଣସି କେହି ସାହସ କରିପାରିବେନି ସାମ୍ବାଦିକଙ୍କୁ ଆକ୍ରମଣ କରିବା ପାଇଁ କିମ୍ବା ତାଙ୍କୁ ମର୍ଡର କରିବା ପାଇଁ। କିନ୍ତୁ ସରକାର ଗାଲୁଆମି କରିକି ଏପର୍ଯ୍ୟନ୍ତ ସେ ଆଇନ କରିନାହାନ୍ତି, ଯାହାଫଳରେ ଦିନକୁ ଦିନ ସାମ୍ବାଦିକମାନଙ୍କର ଆକ୍ରମଣ ଚାଲିଛି। ଏବଂ ଆପଣ ଦେଖନ୍ତୁ, ସାମାନ୍ୟ ଆମର ଡ୍ରାଇଭର ସଂଘ ଯିଏ ଆନ୍ଦୋଳନ କଲା, ବର୍ତ୍ତମାନ 4-5 ଦିନ ହେଲା ଓଡ଼ିଶାବାସୀ କେମିତି ହନ୍ତସନ୍ତ ହେଉଛି ଏବଂ ରାଜ୍ୟ ସରକାର କେମିତି ହରଡ଼ ଗଣ୍ଡାରେ ପଡ଼ିଥିଲେ। କିନ୍ତୁ ଆଗାମୀ ଦିନରେ ଯଦି ଫରେଷ୍ଟ, ଯଦି ଜଙ୍ଗଲ ଅଞ୍ଚଳରେ ଯେଉଁ ରହୁଛନ୍ତି ସାମ୍ବାଦିକ ଭାଇମାନେ ଏବଂ ସହରରେ ବି ହଉ, ତାଙ୍କ ପାଇଁ ତୁରନ୍ତ ଆଇନ ପ୍ରଣୟନ କରାଯାଉ, ତାଙ୍କୁ ସୁରକ୍ଷା ଦିଆଯାଉ। ଏବଂ ମୋହନ ସରକାର ଯେତେବେଳେ ଅପୋଜିସନ ଥିଲେ ମୋହନ ବାବୁ, ସେତେବେଳେ ସେ ଆମର ଯେଉଁ ଧାରଣା ଚାଲିଥିଲା ପିଏମ୍ ଭୁବନେଶ୍ୱରରେ, ସେଠି ସେ ପ୍ରତିଶ୍ରୁତି ଦେଇଥିଲେ ଯେ ମୋ ସରକାର ଆସିଲେ ମୁଁ ନିଶ୍ଚିତ ଭାବରେ ଏହାକୁ ପାଳନ କରିବି, ସାମ୍ବାଦିକମାନଙ୍କୁ ସୁରକ୍ଷା ଦେବି। ବର୍ଷ ଉପରେ ହେଇଗଲା, ତେଣୁ ସୁରକ୍ଷା ଆଇନ ଲାଗୁ ହେଇପାରିଲାନି।
ସୁରକ୍ଷା
ତେଣୁ ସରକାର ଯେମିତି ସାମ୍ବାଦିକମାନଙ୍କୁ ସୁରକ୍ଷା ଯୋଗାଇବେ, ତାହେଲେ ସରକାର ମଧ୍ୟ ଭଲରେ ତିଷ୍ଠିବେ। ନହେଲେ ଏଇ ସାମ୍ବାଦିକମାନଙ୍କ କଲମ ବି ଏପଟ ସେପଟ ହେବ, କ୍ୟାମେରା ବି ଏପଟ ସେପଟ ହେଇପାରେ। ଏତେ ହାଲକା ଭାବନ୍ତୁନି ସାମ୍ବାଦିକମାନଙ୍କୁ।
ଦୁଃଖଦାୟକ ଘଟଣା, ଏହାକୁ ମୁଁ ପ୍ରଥମେ ନିନ୍ଦା କରୁଛି। ବହୁତ ଦୀର୍ଘ ବର୍ଷ ଧରି ଆମେ ଦାବି କରି ଆସୁଛୁ ସାମ୍ବାଦିକମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ସୁରକ୍ଷା ଆଇନ ଲାଗୁ କରିବା ପାଇଁ। ଆଉ ପ୍ରତ୍ୟେକ କ୍ଷେତ୍ରରେ ଯୋଉଠି ଯୋଉ ଯାହା ଘଟଣା ଘଟୁଛି, ଆଉ ସାମ୍ବାଦିକଙ୍କ କାନ୍ଧରେ ରଖି ସମସ୍ତେ ବନ୍ଧୁକ ଫୁଟଉଛନ୍ତି, ସମସ୍ତେ ଫାଇଦା ନେଉଛନ୍ତି। କିନ୍ତୁ ଯେତେବେଳେ ସାମ୍ବାଦିକର କିଛି କ'ଣ ଘଟଣା ଘଟୁଛି, ସେତେବେଳେ କୋଉ ସରକାରୀ କଳ କି ରାଜନୈତିକ କୋଉ କାହାରି ଦେଖା ମିଳେ ନା। ତେଣୁ ଏହା ଅତ୍ୟନ୍ତ ନିନ୍ଦନୀୟ ଘଟଣା ଆଉ ଦୁଃଖଦାୟକ ଘଟଣା ମଧ୍ୟ। ଜଣେ କାର୍ଯ୍ୟରତ ସାମ୍ବାଦିକକୁ ଏମିତି ଅମାନୁଷିକ ଭାବେ ଖଣ୍ଡାରେ ହାଣି ହତ୍ୟା କରିବା ଘଟଣା, ଏହାକୁ ଦୃଢ଼ ନିନ୍ଦା କରାଯାଉଛି ଏବଂ ଅପରାଧୀକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ, ଗିରଫ କରାଯାଇ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଏବଂ ମୁଁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି କରୁଛୁ, ସାମ୍ବାଦିକଙ୍କ ପାଇଁ ସ୍ୱତନ୍ତ୍ର ସୁରକ୍ଷା ଆଇନ ଗୋଟେ ଲାଗୁ କରାଯାଉ। ହଁ, ନିଶ୍ଚିତ ଭାବରେ ଆମେ ଯୋଉ ସାମ୍ବାଦିକ ମୃତ୍ୟୁବରଣ କରିଛନ୍ତି, ତାଙ୍କ ପାଇଁ ଆମେ କ୍ଷତିପୂରଣ ଦାବି କରୁଛୁ, 30 ଲକ୍ଷ କ୍ଷତିପୂରଣ ଦିଆଯାଉ। ଆଉ ଯେହେତୁ ସେ ତାଙ୍କର ଘରର ଏକମାତ୍ର ରୋଜଗାରକ୍ଷମ ପୁଅ ଥିଲେ, ତାଙ୍କ ବାପା ପୂର୍ବରୁ ମୃତ୍ୟୁବରଣ କରିଛନ୍ତି, ତାଙ୍କ ବୃଦ୍ଧା ମାତା ଅଛନ୍ତି, ସେ ନବବିବାହିତ, ଏଇ ବର୍ଷ ହେଲା ବର୍ଷ ତଳେ ବିବାହ କରିଥିଲେ। ତାଙ୍କ ପରିବାର ବର୍ତ୍ତମାନ ଯେମିତି ଗୋଟେ ଅସହାୟ ଭଳିଆ ତାଙ୍କ ପରିବାର ହେଇଗଲା। ତେଣୁ ନିଶ୍ଚିତ ଭାବରେ ତାଙ୍କର ମୃତ ପରିବାରକୁ 30 ଲକ୍ଷ କ୍ଷତିପୂରଣ ଦିଆଯାଉ। ଆଉ ନିଶ୍ଚିତ ଭାବରେ ସମସ୍ତ ରାଜ୍ୟର ସାମ୍ବାଦିକମାନଙ୍କ ପାଇଁ ସ୍ୱତନ୍ତ୍ର ସୁରକ୍ଷା ଆଇନ ଲାଗୁ କରାଯାଉ। ଆଉ ଯୋଉ ଅପରାଧୀମାନେ, ଯୋଉମାନେ ସାମ୍ବାଦିକମାନଙ୍କୁ ଆକ୍ରମଣ କରୁଛନ୍ତି, ପରବର୍ତ୍ତୀ ସମୟରେ ଏପରି ପୁନରାବୃତ୍ତି ଯେମିତି ଘଟଣା ନ ଘଟେ, ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଉ।
ଦେଖନ୍ତୁ, ସାମ୍ବାଦିକ ଯେଉଁମାନେ ଚତୁର୍ଥ ସ୍ତମ୍ଭ, ସେମାନଙ୍କ ସୁରକ୍ଷା ପାଇଁ ବର୍ତ୍ତମାନ ସୁଦ୍ଧା ରାଜ୍ୟ କି କେନ୍ଦ୍ର ସରକାର କୌଣସି ଆଇନ ବାହାର କଲେନି, ଯାହାଦ୍ୱାରା ଏଭଳିଆ ଗୋଟେ ଅଘଟଣ ଘଟୁଛି ଯେ ସାମ୍ବାଦିକମାନେ ଯେଉଁ ଖବର ପରିବେଷଣ କରୁଛନ୍ତି, ଯେଉଁ ଫିଲ୍ଡକୁ ଯାଉଛନ୍ତି, ଯୁଆଡ଼େ ଯାଉଛନ୍ତି, ତାଙ୍କ ପ୍ରତି ଯେଉଁ ଆକ୍ରମଣ କରାଯାଉଛି। କାଲିର ଯେଉଁ ଘଟଣା, ଗୋଟେ ଜଣକୁ ମର୍ଡର କରିଦିଆଗଲା, କେଡ଼େ ବଡ଼ ଦୁଃଖର ଘଟଣା। ଏଇ ଯେଉଁ ଘଟଣାକୁ ଆମେ ନିନ୍ଦା କରୁଛୁ। ମାଲକାନଗିରି ସାମ୍ବାଦିକ ସମସ୍ତ ସଂଘ ସମସ୍ତେ ନିନ୍ଦା କରୁଛୁ। ନିନ୍ଦା କରି ରାଜ୍ୟ ସରକାର ଅପିଲ କରୁଛୁ ଯେ ଆମର ଯେପରି ହେଲେ ସାମ୍ବାଦିକ ସୁରକ୍ଷା ଯେଉଁ ଆଇନଟାକୁ ଶୀଘ୍ର ଲାଗୁ କରିବାର ଅଛି। ସମସ୍ତ ଅନୁଷ୍ଠାନ ସମସ୍ତ ପାଇଁ ସରକାର ସଚେତନ ଥିଲାବେଳେ ସାମ୍ବାଦିକଙ୍କ ପ୍ରତି ଏତେ ଅନ୍ୟାୟ କାହିଁ କରୁଛନ୍ତି? ସାମ୍ବାଦିକ ପ୍ରତି ଅଣଦେଖା କାହିଁ କରୁଛନ୍ତି? ଯାହାଦ୍ୱାରା ଆଜିର ଏଇଭଳି ହେଉଛି। ସେ ପରିବାର ପାଇଁ ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି, ପରିବାର ପାଇଁ କ୍ଷତିପୂରଣ ଏବଂ ପରିବାରର ଯେଉଁ କ୍ଷତି ହେଇଛି ତା ପାଇଁ ସବୁ ପ୍ରତି ରାଜ୍ୟ ସରକାର ସଚେତନ ହେବା ଦରକାର। ଛୋଟ କିଛି ଅଘଟଣ ଘଟିଲେ ସାଙ୍ଗେ ସାଙ୍ଗେ ରାଜ୍ୟ ସରକାର କିଛି ଗୋଟେ ଘୋଷଣା କରୁଛି, କିନ୍ତୁ ଗତକାଲି ଯେଉଁ ଘଟଣା ଘଟିଲାଣି, ଗୋଟେ ସାମ୍ବାଦିକ ପରିବାର ବର୍ତ୍ତମାନ ତାର ଭରଣ ପୋଷଣ ସେ ରକ୍ଷା ପାଇବ କେମିତି, ବଞ୍ଚିବ, ତା ପାଇଁ ବର୍ତ୍ତମାନ ରାଜ୍ୟ ସରକାର କିଛି ଡିକ୍ଲେୟାର କରିନାହାନ୍ତି ଏପର୍ଯ୍ୟନ୍ତ। ନିହାତି ପକ୍ଷରେ ରାଜ୍ୟ ସରକାର ତା ପରିବାର ପାଇଁ ମଧ୍ୟ କିଛି ଘୋଷଣା କରିବା ଦରକାର ଅଛି ଏବଂ ରାଜ୍ୟ ସରକାର ସଚେତନ ହେଇକି ସେଇ ଯେଉଁମାନେ ଏ କ୍ରିମିନାଲ ଘଟଣା ଘଟାଇଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସେମାନଙ୍କୁ ଗିରଫ କରି ସେମାନଙ୍କୁ ଠିକ ଇଏ ଦଣ୍ଡ ଦେବା ଦରକାର ଅଛି।
ये प्रायोरिटी बेसिस ରେ ଆମେ ପୂରା ଇନଭେଷ୍ଟିଗେସନ କରିବୁ और all the angles will be looked into। ଯେତା ଜଲ୍ଦି ହେଲା ତ ଆମେ ସେଟା କରିବୁ।
सब्सक्राइब करें, बेल आइकन को दबाएं ताकि आने वाली हर नोटिफिकेशन आप तक।